ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ନବମ ଦିବସ। ଗତକାଲି ମହାରାଜା କଂସ ଅକ୍ରୁରକୁ କୃଷ୍ଣ ବଳରାମଙ୍କୁ ଘେନି ମଥୁରାକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେ ନିର୍ଦ୍ଦେଶ ମୁତାବକ ଆଜି ଭକ୍ତ ଅକ୍ରୁର କୃଷ୍ଣ ବଳରାମଙ୍କୁ ଘେନି ଗୋପପୁରରୁ ମଥୁରା ଅଭିମୁଖେ ବାହାରିଥିଲେ। ଦୁଇ ଭାଇ ଗୋପପୁର ଛାଡ଼ି ମଥୁରା ଯିବା ପରେ ଏବେ ପୁରା ଗୋପପୁର ଖାଁ ଖାଁ ଲାଗୁଛି। କୃଷ୍ଣଙ୍କର ଲୀଳା ଖେଳାକୁ ଝୁରୁଛନ୍ତି ପୁରା ଗୋପପୁରବାସୀ। ସେପଟେ ମହାରାଜା କଂସଙ୍କର ରାଜୁତିରେ ଥରହର ମଥୁରା ନଗରୀ। ମହାରାଜା କଂସ ନଗର ଭ୍ରମଣ କରିଥିଲେ। ଅପରାହ୍ନରେ ଋଷିମୁନିଙ୍କର ଯଜ୍ଞରେ ବାଧା ଦେବା ସହିତ ତାଙ୍କର ହୋମକୁଣ୍ଡକୁ ଭାଙ୍ଗି ବି ଦେଇଥିଲେ ମହାରାଜା କଂସ। ଆଜି ବରଗଡ଼ ଧନୁଯାତ୍ରାରେ ଦିନ ତମାମ ଏହିସବୁ ଦୃଶ୍ୟର ମଜା ନେଇଛନ୍ତି ହଜାର ହଜାର ଦର୍ଶକ। ତ ଗୋପପୁରରୁ ଆମ ସହିତ ସିଧାସଳଖ ଭାବରେ ଦୀପକ ଶର୍ମା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ଏବେ କ'ଣ ମଞ୍ଚସ୍ଥ ହେଉଛି, ସେଠି କିଭଳି ଭାବରେ ମାହୋଲ ରହିଛି? କାରଣ ଗୋପପୁର ତ ଛାଡ଼ି ସାରିଛନ୍ତି କୃଷ୍ଣ ବଳରାମ। ଗୋପପୁରରେ ବର୍ତ୍ତମାନ ଗୋପପୁରବାସୀ କୃଷ୍ଣ ବଳରାମକୁ କେମିତି ଝୁରୁଛନ୍ତି ଏବଂ ସେମାନଙ୍କ ତରଫରୁ ବର୍ତ୍ତମାନ କ'ଣ ସବୁ ମଞ୍ଚସ୍ଥ କରାଯାଉଛି?
ସୁନନ୍ଦନ, ଆପଣଙ୍କୁ ଦେଖିବାକୁ ଚାହିଁବି ଏ ଚିତ୍ର। ରଥରେ ଅକ୍ରୁର ନେଇକରି ଯାଉଛନ୍ତି ଦୁଇ ଭେଣୀ ଭାଇକୁ ଏବଂ ଗୋପପୁର ଆଜି ଯାତ୍ରା ସମାପ୍ତି ହେବ, କିନ୍ତୁ ଲୋକଙ୍କର ମନରେ ଯେଉଁ କୋହ ରହିଛି, ଯେଉଁ ଲୀଳା ଚାଲିଥିଲା, ଆମେ ପଚାରିବା। ଅକ୍ରୁର ଆମ ସାଙ୍ଗରେ ଅଛନ୍ତି, କ'ଣ ରହିଛି ଆଜି, କ'ଣ ଥିଲା, କୋ ଆସିକରି ଆପଣ ନେଲେ ଗୋପପୁରକୁ ଅକ୍ରୁରକୁ?
ଆସିଥିଲି କଂସ ଆଜ୍ଞା ପାଇ ଗୋପନଗ୍ରେ ମୁହିଁ, ଦେଖିଲି ସାକ୍ଷାତ ମୋର ଆରାଧ୍ୟ ପ୍ରଭୁ କୃଷ୍ଣ ଏବଂ ବଳରାମଙ୍କୁ। ଆନନ୍ଦରେ ହୋଇଣ ବିଭୋର, ପ୍ରଭୁ ଚରଣରେ ଲୋଟିଗଲି ମୁହିଁ, ଦୁନିଆର ସବୁ କିଛି ପାଇଗଲି ମୁହିଁ। ତାପରେ ଗଲି ମୁହିଁ ନନ୍ଦରାଜା ପାଶେ, ସ୍ୱସ୍ତ ଲେଖା ଚିଟାଉ କଂସଙ୍କର ସମର୍ପଣ କଲି ତାଙ୍କ ହସ୍ତେ। ଚିଟାଉ ପଢ଼ିନ ସେହି ନନ୍ଦରାଜା ଏବଂ ନନ୍ଦରାଣୀ ହୋଇଲେ ମୂର୍ଚ୍ଛିତ। ଆହା, କି କରୁଣ କ୍ରନ୍ଦନ! ଧନ୍ୟ ଧନ୍ୟ ତାଙ୍କ ବାତ୍ସଲ୍ୟ ମମତା। ଅନେକ ବୁଝାସୁଝା କଲା ପରେ ମୋରି ହସ୍ତରେ ଟେକିଦେଲେ କୃଷ୍ଣ ବଳରାମଙ୍କୁ। ତାଙ୍କୁ ଏ ସୁସଜ୍ଜିତ ରଥରେ ବସାଇ ନେଇଯାଉଅଛି ସେଇ ମଥୁରାପୁରୀକୁ। ଏହି ପାପ ନେତ୍ରେ, ଚର୍ମ ନେତ୍ରେ ସମସ୍ତ ମଥୁରାର ନର ନାରୀଗଣ ଦେଖିବେ ପ୍ରଭୁ ନାରାୟଣଙ୍କୁ କୃଷ୍ଣ ବଳରାମ ରୂପେ।
ଯାହା ଅକ୍ରୁର ମନ୍ତ୍ରୀ ତାଙ୍କୁ ଯଶୋଦା ମାତା ଏବଂ ନନ୍ଦରାଜାକୁ ବୁଝେଇଛନ୍ତି ଏବଂ ମଥୁରାକୁ ନେଇକରି ଯାଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ନିଜେ ବଳରାମ ଅଛନ୍ତି ଏବଂ କୃଷ୍ଣ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, କ'ଣ କହିବେ? ଯାଉଛନ୍ତି ମଥୁରାକୁ, ଆପଣ ମାମୁଁ ଡାକିଛନ୍ତି।
ଆମେ ଯାଉଛୁ ମଥୁରା ନଗରୀକୁ, କଂସକୁ ବଦ୍ଧ କରି କଂସ ମାମୁଁ ନିମନ୍ତ୍ରଣ କରିଛନ୍ତି ଆମକୁ।
ଆପଣ ପୂଜା କରୁଛନ୍ତି କୃଷ୍ଣ ଭଗବାନଙ୍କୁ, କ'ଣ କହିବେ?
ଆଜି ଯାଉଛନ୍ତି ତ ବଢ଼ା ଖରାପ ଲାଗୁଛି, ଆଉ କାଣା।
କେମିତି ଲାଗୁଛି ଆପଣ ପୂଜା କରୁଛନ୍ତି?
ଭଲ ଲାଗୁଛି।
ଆପଣ କ'ଣ କହିବେ, ମାମୁଁ ଡାକିଛନ୍ତି ଧନୁଯାତ୍ରା ଦେଖିବା ପାଇଁ?
ଆଜି ମାମୁଁ ଡାକିଛନ୍ତି ଧନୁଯାତ୍ରା ଦେଖିବା ପାଇଁ। ବହୁତ ଉତ୍ସାହିତ ବି ଲାଗୁଛି, ବହୁତ ଦୁଃଖିତ ବି ଲାଗୁଛି, ମା ବାପାଙ୍କୁ ଛାଡ଼ିକି ଯିବାକୁ ପଡୁଛି।
ଯଶୋଦା ମା ଆପଣଙ୍କୁ ଛାଡୁନଥିଲେ, କେମିତି ଆପଣ ବୁଝେଇଲେ?
ମୁଁ ତାଙ୍କୁ ବୁଝେଇଲି ଗୀତ ମାଧ୍ୟମରେ ଗାଇକି।
ଦୃଶ୍ୟ କେମିତି ଥିଲା?
ସେ ବହୁତ ଆକୁଳ ବିକଳ ହୋଇ କାନ୍ଦୁଥିଲେ। ମୁଁ ତାଙ୍କୁ
ଗୀତଟେ ଗାଆନ୍ତୁ, ଗୀତଟେ।
ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି ଦିଅ ପଦ ଧୂଳି ଶିରେ ହୋଇ ବୋଲି ଯିବୁ ମଥୁରା ନଗରୀ ଗୋ।
ଆଉ ଗୋଟେ ଗୀତଟେ ଗାଇବାର ଚାହିଁବେ, କାଣା କେନ୍ତା ବିଦାୟୀ ସମୟରେ କେଉଁ ଗୀତ ଥିଲା?
ଆଉ କାନ୍ଦନା, ଆଉ କାନ୍ଦନା ମା, ବିକଳ ହୋଇ ଏପରି, ଧନୁଯାତ ଦେଖି ଶୁଭେ ଆସିବୁ ମୁଇଁ ଫେରି। ଆଉ କାନ୍ଦନା ମା, ବିକଳ ହୋଇ ଏପରି।
ଯାହା ଶୁଣୁଥିଲେ ସେ ଗୀତ ଗାଇଥିଲେ ଏବଂ ଯଶୋଦା ମାଙ୍କଠାରୁ ବିଦାୟୀ ନେଇଛନ୍ତି। ଆମ ସାଙ୍ଗେ କିଛି ଦର୍ଶକ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଥିଲା ଏ ଦୃଶ୍ୟ, କେମିତି ସେମାନେ ଅନୁଭବ ଇଏ କରିଥିଲେ ଏବଂ କେମିତି ରହିଥିଲା ଯୋଉ ବିଦାୟୀର ଦୃଶ୍ୟ ଥିଲା, କ'ଣ କହିବେ? ଆଜି କୃଷ୍ଣ ବିଦାୟୀ ନେଉଥିଲା ସମୟରେ କେମିତି ଦୃଶ୍ୟ ଥିଲା?
ଆଜ୍ଞା,
କୃଷ୍ଣ ଯୋଉ ବିଦାୟୀ ନେଉଥିଲେ କେମିତି ଦୃଶ୍ୟ ଥିଲା?
ବହୁତ କରୁଣ ଦୃଶ୍ୟ ହୋଇଛି। କୃଷ୍ଣ ବିଦାୟ ନେଲା ବେଳେ ଗୋପପୁର ଛାଡ଼ିକି ଚାଲିଯିବେ, ଆଜି ପୁରା ଗୋପପୁର ଅଛି ନା ଖାଲି ହେଇଯିବ, ବହୁତ ଦୁଃଖ ଲାଗୁଛି।
ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି ଥିଲା ଦୃଶ୍ୟ ଦେଖିଥିଲେ ଆପଣ?
ବହୁତ ବଢ଼ିଆ ଲାଗୁଛି। ଅକ୍ରୁରକୁ ଦେଖିବା।
ମହାପ୍ରଭୁ ବହୁତ ଦୁଃଖିତ ଅଛୁ ଆଜି ମଥୁରାକେ ଯେହେତୁ ଯାଉଛନ୍ ମହାପ୍ରଭୁ।
କ'ଣ କହିବେ?
ମତେ ବହୁତ ବଢ଼ିଆ ଲାଗୁଛେ ଏ ଯାତ୍ରା ଦେଖିକରି। ଆର୍ କୃଷ୍ଣ ବଳରାମ ସବୁଦିନ ଆମେ ପୂଜା କରୁଛୁଁ ଘରେ, ଆର୍ ବହୁତ ଆରାମ ଲାଗୁଛେ, ଆନନ୍ଦ ଲାଗୁଛେ। ପ୍ରଭୁଙ୍କର ଇନ୍ତା ଚରଣାରବିନ୍ଦ ରହିଥାଉ ଆମର ଉପରେ, ଆର୍ ଆମେ ଭଗବାନଙ୍କର ଦ୍ୱାରୁ ଏହିପରି ଭାବରେ ପୂଜା ପାଠ କରି କରି ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କର୍ମୁ। ଆର୍ 75ତମ ଆମର ବର୍ଷ ହେଲା ଏଇଟା ଆମର, ତାର ମାନେ ଭଗବାନଙ୍କର ପୂଜା ପାଠ ଚାଲିଛେ, ବହୁତ ଆନନ୍ଦ ଲାଗୁଛେ ଆଜ୍ଞା। ଏନ୍ତା ଶୁଭ ଅବସର ଆସନ୍ତା ବର୍ଷ ଆସିଲେ ଆମକୁ ଧନ୍ୟବାଦ ଲାଗବ।
ଯାହା ରଥରେ ଯାଉଛନ୍ତି ଏବଂ କୃଷ୍ଣ ବଳରାମକୁ ଅକ୍ରୁର ମନ୍ତ୍ରୀ ନେଇକରି ଯାଉଛନ୍ତି, ଏ ଦୃଶ୍ୟ ଦେଖିବା ପାଇଁ 2 ବର୍ଷ କରୋନା ଥିବା ଲୋକମାନେ ଅପେକ୍ଷା କରିଥିଲେ ଏବଂ ଆଜି ସେଇ ଦୃଶ୍ୟକୁ ଦେଖୁଛନ୍ତି ସେମାନେ। ଯାହା ଆପଣ ଦେଖିପାରୁଥିବେ ସିଧାସଳଖ କେମିତି ଅଛି ସେ ଦୃଶ୍ୟ ଏବଂ ଲୋକଙ୍କର ମନରେ କ'ଣ ରହିଛି, ଆଉ ଟିକେ ପଚାରିବା। କିଛି ଦର୍ଶକ ଅଛନ୍ତି, କ'ଣ କହିବେ ଆପଣ? ଧନୁଯାତ୍ରାରେ ଆସିଥିଲେ, କୃଷ୍ଣ ବିଦାୟୀ ଦେଖୁଥିଲେ, କେମିତି ଲାଗିଲା?
ଭଲ ଲାଗୁଥିଲା।
କାଣା କହିବେ? କାଣା କହିବେ ଆଜ୍ଞା, କେତେ ଲାଗିଲା, କେନ୍ତା ଦୃଶ୍ୟ କେନ୍ତା?
ତ ଗୋପପୁର ଛାଡ଼ି ବର୍ତ୍ତମାନ ମଥୁରା ନଗରୀ ଅଭିମୁଖେ ଅକ୍ରୁର ସହିତ କୃଷ୍ଣ ଏବଂ ବଳରାମ। ଏ ଦୃଶ୍ୟ ଯାହା ଗୋପପୁରରୁ ସିଧାସଳଖ ଭାବରେ ଦୀପକ ଶର୍ମା ପ୍ରତିନିଧି ପହଞ୍ଚାଉଥିଲେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ। ଦୀପକ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଏ ଦୃଶ୍ୟ ପାଇଁ।